ହାଇତିରେ ହାହାକାର। ଶକ୍ତିଶାଳୀ ଭୂକମ୍ପ ପରେ ଭଗ୍ନାବଶେଷ ତଳୁ ସମ୍ପର୍କୀୟଙ୍କୁ ଖୋଜୁଛନ୍ତି ଲୋକ। ବର୍ତ୍ତମାନ ସୁଦ୍ଧା 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏବେ ବି ମାଟି ତଳେ ରହିଛନ୍ତି ଶତାଧିକ ଲୋକ। ଶହ ଶହ ସଂଖ୍ୟାରେ ଲୋକ ନିଖୋଜ ଅଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। କିଏ ମାଟି ତଳୁ ମୃତଦେହ ଖୋଜି ପାଉଛି ତ ଆଉ କିଏ ଖୋଜି ଖୋଜି ନୟାନ୍ତ। ମାସେ ପାଇଁ ଏମର୍ଜେନ୍ସି ଘୋଷଣା କରିଛନ୍ତି ହାଇତି ସରକାର। ଏପଟେ ହାଇତିକୁ ସମସ୍ତ ସହାୟତା ଯୋଗାଇ ଦେବାକୁ କହିଛନ୍ତି ଆମେରିକା ସରକାର। ଭୂକମ୍ପ ପରେ ସୁନାମି ଆଲର୍ଟ ଜାରି ହୋଇଛି। ହାଇତି ଉପକୂଳରେ 10 ଫୁଟ ଉଚ୍ଚର ଜୁଆର ଆସିବା ଆଶଙ୍କା କରାଯାଉଛି ଏବଂ ହାଇତିର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଗତକାଲି ହାଇତିରେ 7.2 ତୀବ୍ରତାର ଭୂକମ୍ପ ହୋଇଥିଲା। ରାଜଧାନୀ ପୋର୍ଟ ଉ ପ୍ରିନ୍ସ ଠାରୁ 100 ମାଇଲ ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ଚିହ୍ନଟ ହୋଇଛି। ବହୁ ବଡ଼ ବଡ଼ ବିଲ୍ଡିଂ ଭାଙ୍ଗିଯାଇଛି, ବଡ଼ ବଡ଼ କୋଠା ମାଟିରେ ମିଶିଯାଇଛି, ସରକାରୀ କାର୍ଯ୍ୟାଳୟ ଭାଙ୍ଗି ରୁଜି ଯାଇଛି। ଦକ୍ଷିଣ ପୂର୍ବାଞ୍ଚଳରେ ଅଧିକ କ୍ଷୟକ୍ଷତି ହୋଇଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ପରିବେଶବିତ୍ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ପ୍ରଫେସର ପାଣିଗ୍ରାହୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ପ୍ରକୃତିର ଯେଉଁ କରାଳ ରୂପ ଆମେ ଦେଖୁଛେ, ହାଇତିରେ ଶକ୍ତିଶାଳୀ ଭୂକମ୍ପ ହୋଇଛି, ପରିବେଶ ଉପରେ ଏହାର ପରବର୍ତ୍ତୀ ପ୍ରଭାବ କ'ଣ ପଡ଼ିବ ପ୍ରଫେସର ପାଣିଗ୍ରାହୀ?
ଦେଖନ୍ତୁ, ହାଇତି ଗୋଟେ ଛୋଟ ଦ୍ୱୀପ ଦେଶ, ଯୋଉଟା କି ଆମେରିକା ପାଖରେ ଏବଂ କ୍ୟୁବାକୁ ଲାଗିକିରି ଅଛି। ଯୋଉ ଆଟଲାଣ୍ଟିକ ମହାସାଗର ରହିଛି, ତାର କାରିବିଆନ ସମୁଦ୍ର, ସେଥିରେ ସେ ଅବସ୍ଥିତ ଅଛି। ଏଇଟା ଗୋଟେ ଭୂକମ୍ପ ପ୍ରବଣ ଅଞ୍ଚଳ। ଆଗରୁ ମଧ୍ୟ 2010 ମସିହାରେ ଏଠି ସେମିତି 7 ରିକ୍ଟର ସ୍କେଲରେ 7 ତୀବ୍ରତାର ଗୋଟେ ବଡ ଭୂମିକମ୍ପ ହେଇଥିଲା, ଯୋଉଥିରେ ପାଖାପାଖି 3 ଲକ୍ଷ ପର୍ଯ୍ୟନ୍ତ ଲୋକଙ୍କର ମୃତ୍ୟୁ ଘଟିଥିଲା। ଆଜି ମଧ୍ୟ ଏବେ ଯୋଉ ଦେଖୁଛେ ଆମେ ଚିତ୍ର, ଯାହା ଭୂମିକମ୍ପ ହେଇଛି ତାର ତୀବ୍ରତା ଥିଲା 7.2 ରିକ୍ଟର ସ୍କେଲରେ। ଏଥିରେ ବର୍ତ୍ତମାନ ଯାହା ଖବର ଆସିଛି, 304 ଜଣ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ 1800ରୁ ଅଧିକ ଲୋକ ଆହତ ହେଇଛନ୍ତି। କିନ୍ତୁ ଆମେ ଯାହା ଦୃଶ୍ୟ ଦେଖୁଛେ, ବହୁ ପରିମାଣରେ କ୍ଷତି ଘଟିଛି ଭୂମିକମ୍ପ ଦ୍ଵାରା। ଅନେକ ଗୁଡ଼ିଏ ଘର ଭାଙ୍ଗି ରୁଜି ଯାଇଛି ଏବଂ ଏହାର ପରିଣାମରେ ମତେ ଲାଗୁଛି ଆଗାମୀ ସମୟରେ ହୁଏତ ଆଉ ଦିନେ ଦୁଇ ଦିନ ଭିତରେ ଏ ମୃତ୍ୟୁ ସଂଖ୍ୟା ଯଥେଷ୍ଟ ଅଧିକ ବୋଲିକିରି ଜଣା ପଡିବ, ସଂଖ୍ୟା ବହୁତ ବୃଦ୍ଧି ପାଇପାରେ। ଏବଂ ସେଥିପାଇଁ ସେ ସରକାର ତାଙ୍କର ବର୍ତ୍ତମାନ ଅନ୍ୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଅନ୍ୟ ଦେଶର ସରକାରଙ୍କୁ ସେମାନେ ଅନୁରୋଧ କରିଛନ୍ତି ସାହାଯ୍ୟ ପଠେଇବା ପାଇଁ। ଏବଂ ଆମେରିକା ମଧ୍ୟ ତାଙ୍କର ପ୍ରେସିଡେଣ୍ଟ ଜୋ ବାଇଡେନ, ସେ ମଧ୍ୟ ସହାୟତାର ହାତ ବଢେଇଛନ୍ତି। ଏବଂ ଇଣ୍ଟରନ୍ୟାସନାଲ ଯୋଉ ରେଡ କ୍ରସ ସଂସ୍ଥା ରହିଛି, ସେମାନଙ୍କର ଯୋଉ ଡାକ୍ତର ଏବଂ ଅନ୍ୟାନ୍ୟ ଲୋକମାନେ, ସେମାନେ ମଧ୍ୟ ସେ ଜାଗାରେ ପହଞ୍ଚିକିରି ଲୋକମାନଙ୍କୁ ଯାହା ସହାୟତା ପ୍ରଦାନ କରିହବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ ଅନ୍ୟ କ୍ଷେତ୍ରରେ ହଉ, ସେ କାର୍ଯ୍ୟ ମଧ୍ୟ ଚାଲିଛି। ସୋ ମୋଟାମୋଟି ଭାବରେ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭୟଙ୍କର ଘଟଣା। ବହୁ ଲୋକଙ୍କର ମୃତ୍ୟୁ ଘଟୁଛି ଏବଂ ଧନ ସମ୍ପତ୍ତି ବହୁ ପରିମାଣରେ ନଷ୍ଟ ଭ୍ରଷ୍ଟ ହେଇଛି। ଏହା ସମଗ୍ର ଦେଶ ପାଇଁ, ଛୋଟ ଦେଶଟିଏ, ନିଶ୍ଚିତ ଭାବରେ ଏଇଟା ଗୋଟେ ପରିଣାମ ଅତି ଭୟଙ୍କର ଯାହା ଦୃଶ୍ୟମାନ ହଉଛି।
ଆଜ୍ଞା ପ୍ରଫେସର ପାଣିଗ୍ରାହୀ, ଯେମିତି ଆପଣ କହିଲେ ଛୋଟ ଦେଶଟିଏ, କିନ୍ତୁ ଯେଉଁଭଳି ଭାବରେ ବଡ଼ ଧରଣର ଭୂକମ୍ପ ହୋଇଛି, କ୍ଷତି ଅନେକ ହୋଇଛି, କିନ୍ତୁ ୟା ପରେ ବି ଯାହା ସରକାର ଆଲର୍ଟ କରିଛନ୍ତି ବର୍ତ୍ତମାନ ଯେ ସୁନାମି ଆଲର୍ଟ ଜାରି କରାଯାଇଛି, 10 ଫୁଟ ଉଚ୍ଚର ଜୁଆର ଆସିବା ନେଇ ଆଶଙ୍କା ବି କରାଯାଉଛି। ତ ପ୍ରଥମେ ଭୂକମ୍ପ ଏବଂ ପରେ ଯେତେବେଳେ ଜୁଆର ସୁନାମି ଆସିବା ନେଇ ଆଲର୍ଟ କରାଯାଉଛି, ସେତେବେଳେ ପରିବେଶ କଥା ଯଦି ଆମେ କହିବା, ଇଏ ପୁରା ଧ୍ୱସ୍ତ ବିଧ୍ୱସ୍ତ ଗୋଟେ ପ୍ରକାରର ଅବସ୍ଥା ଆମେ କହିପାରିବା ପ୍ରଫେସର ପାଣିଗ୍ରାହୀ।
ନିଶ୍ଚିତ ଭାବରେ ଏବେ ଯୋଉ ଆପ୍ରିହେନସନ ବା ଆଶଙ୍କା ରହିଛି, ଆଗାମୀ କିଛି ଘଣ୍ଟା ଭିତରେ ହୁଏତ ସୁନାମି ଘଟିପାରେ। ସୁନାମି ଭୂମିକମ୍ପ ଯେତେବେଳେ ସମୁଦ୍ର ମଧ୍ୟରେ ହୁଏ, ସେତେବେଳେ ସମୁଦ୍ରର ଲହଡି ବହୁତ ଉଚ୍ଚକୁ ଉଠିଯାଏ ଏବଂ ସମୁଦ୍ର ପାଣି ତଳ ଭାଗକୁ ମାଡି ଆସେ। ତାର ପରିଣାମ ମଧ୍ୟ ଅତ୍ୟନ୍ତ ଭୟଙ୍କର ହୁଏ। ଏ ପ୍ରକାର ସମ୍ଭାବନା ଥିବାର ମଧ୍ୟ ଆକଳନ କରାଯାଉଛି। ଭଗବାନ ନ କରନ୍ତୁ ଏଭଳି ଘଟଣା ନ ଘଟୁ, କିନ୍ତୁ ଏ ପ୍ରକାର ଭୂମିକମ୍ପ ପରେ ପୁଣି ଯଦି ସୁନାମି ଆସେ, ତାହେଲେ ଏଇ ଯୋଉ କ୍ଷତି ସାଧିତ ହେଇଛି ଆହୁରି ବହୁ ଅଧିକ ପରିମାଣର ହବ।
ତେଣୁ ପରିବେଶ ନଷ୍ଟଭ୍ରଷ୍ଟ ହବ ଏବଂ ଧନ ସମ୍ପତ୍ତି ନଷ୍ଟଭ୍ରଷ୍ଟ ହବ, ଲୋକଙ୍କର ମୃତ୍ୟୁ ଘଟିବ। ସାମଗ୍ରିକ ଭାବରେ ଇଏ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଆମେ ଆଶା କରିବା ଆଉ ସୁନାମି ନ ଘଟୁ ଏବଂ ଯେତିକି କ୍ଷୟକ୍ଷତି ଘଟିଛି, ସରକାର ଏବଂ ବାହ୍ୟ ଦେଶମାନଙ୍କର ସହାୟତାରେ ଲୋକମାନଙ୍କ ପାଖରେ ସାହାଯ୍ୟ ପହଞ୍ଚୁ ଏବଂ ସେମାନଙ୍କୁ ଥଇଥାନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଥିଲେ ଆମ ସହିତ, ପରିବେଶବିତ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ହାଇତିରେ ଶକ୍ତିଶାଳୀ ଭୂକମ୍ପ ଯେଉଁ ହୋଇଛି, ପରିବେଶକୁ ଧ୍ୱସ୍ତ ବିଧ୍ୱସ୍ତ କରୁଛନ୍ତି, ଯାହାର ଭିଜୁଆଲ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛନ୍ତି କିଭଳି ଭାବରେ ଭୂକମ୍ପରେ ବର୍ତ୍ତମାନ 300ରୁ ଅଧିକ ମୃତ୍ୟୁ ହୋଇଥିବା ଯାହା ସୂଚନା ବି ଆସୁଛି ସାମ୍ନାକୁ।